ଖରା ପାଇଁ କଟକର ବିଭିନ୍ନ ସ୍ଥାନରେ ଖୋଲିଛି ଜଳଛତ୍ର। କେଉଁଠି ଲେମ୍ବୁ ପାଣି ତ ଆଉ କେଉଁଠି ଦହି ପାଣି ବଣ୍ଟନ କରାଯାଉଛି। କିନ୍ତୁ କାଜିପାଟଣା ଅଞ୍ଚଳରେ ଖୋଲିଥିବା ଜଳଛତ୍ରଟି ସମ୍ପୂର୍ଣ୍ଣ ନିଆରା। ଏଠି ଦୃଷ୍ଟିହୀନ ଯୁବକ ଯୁବତୀ ଲୋକଙ୍କୁ ବାଣ୍ଟୁଛନ୍ତି ପାଣି।
ସେମାନେ ଦେଖିପାରୁନାହାନ୍ତି, କିନ୍ତୁ ଖରାରେ ଯାଉଥିବା ପଥିକର କଷ୍ଟକୁ ଭଲ ଭାବେ ବୁଝିପାରିଛନ୍ତି। ସେଥିପାଇଁ ରାସ୍ତାରେ ଖୋଲିଛନ୍ତି ଜଳଛତ୍ର। ବାଲିକୁଦାରୁ ତ୍ରିଶୁଳିଆକୁ ସଂଯୋଗ କରୁଥିବା ରାସ୍ତାର କାଜିପାଟଣା ଛକରେ ଦୃଷ୍ଟିହୀନମାନେ ଜଳଛତ୍ର ଖୋଲିଛନ୍ତି। ନା ଅଛି ବିରାଟ ଟେଣ୍ଟ, ନା ଦେଖେଇ ହେବାର ସଉକ। କେବଳ ଲୋକଙ୍କୁ ସେବା କରିବାର ମନୋଭାବ ନେଇ କାମ କରୁଛନ୍ତି। ପ୍ରତିବର୍ଷ କାଜିପାଟଣା ଛକରେ ଏମାନେ ଜଳଛତ୍ର ଖୋଲନ୍ତି। ଲୋକଙ୍କୁ ଲେମ୍ବୁ ପାଣି ସହ ଦହି ପାଣି ବଣ୍ଟନ କରନ୍ତି। ମାସେ ଧରି ଲୋକଙ୍କୁ ଏହି ସେବା ଯୋଗାଇ ଦିଅନ୍ତି ସେମାନେ। ଏଭଳି କାମ କରିବା ଦ୍ୱାରା ମନକୁ ଶାନ୍ତି ମିଳେ ବୋଲି କୁହନ୍ତି।
ଖୁସି ତ ବହୁତ ଲାଗେ, ଯେମିତିକି ଆମେ 5 ବର୍ଷ ହେଲାଣି ଆମେ କରିଆସୁଛୁ, ଆଉ ଆମେ ଲୋକଙ୍କ ମୁହଁରେ ଟିକେ ଜଳ ପହଞ୍ଚେଇ ପାରୁଛୁ, ଏଇଟା ବହୁତ ଖୁସି ଲାଗେ। ପାଣି ଆମେ ଆଣୁ, ବୋହିକି ଆଣୁ ନିଜେ ନିଜେ, ଆଉ ଏଠି ଆଣିକି ଜଳଛତ୍ର କରୁ। ଜଳ ହିଁ ଯେମିତି ଜଳ ବିନା କେହି ଅସୁବିଧାରେ ନ ପଡ଼ନ୍ତୁ, ଆଉ ଜଳ ହିଁ ଜୀବନ। ତ ଆମେ ସେ ହିଁ ଆମେ ଚେଷ୍ଟା ଚଲେଇଛୁ, ସବୁ ବର୍ଷ ମଧ୍ୟ ଚାଲୁ ରହୁ।
ଆଜି ନୁହଁ, ଏଇଟା ଆମର 5 ବର୍ଷ ହେଲା ଜଳଛତ୍ର way of life for the visual ଚ୍ୟାଲେଞ୍ଜର 5 ବର୍ଷ ହେଲା ଆମର ଅର୍ଗାନାଇଜେସନ୍ ଆରମ୍ଭ ହୋଇଥିଲା। ଆଉ ସେବେଠୁ ଆମର ଏଇ ଛକରେ ଆମେ ଜଳଛତ୍ର ଦେଇ ଆସୁଛୁ, ଅନ୍ୟ ଲୋକମାନଙ୍କର ସେବା କରୁଛୁ। କେମିତି ଲୋକମାନେ ଖରାରେ ବହୁତ ହଇରାଣ ହେଉଛନ୍ତି, କେମିତି ଜଳ ପିଇକି ଟିକେ ସୁସ୍ଥ ଅନୁଭବ କରିବା ଆମ ଲକ୍ଷ୍ୟ।
କଟକ କାଜିପାଟଣା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଆସି 25 ଜଣ ଦୃଷ୍ଟିହୀନ ପୁଅ ଝିଅ ଏକାଠି ରୁହନ୍ତି। କିଏ ପାଠ ପଢୁଛି ତ ଆଉ କିଏ ଆତ୍ମନିର୍ଭରଶୀଳ ହୋଇ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି 5 ବର୍ଷ ହେଲା ଖରାଦିନେ ଏମାନେ ଜଳଛତ୍ର ଖୋଲି ପଥଚାରୀଙ୍କୁ ପଣା ପାଣି ବଣ୍ଟନ କରନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ବି ଏମାନଙ୍କୁ ସହଯୋଗ କରିବା ସହ ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି।
ସାହାଯ୍ୟ କରୁ କାଜିପାଟଣା ହିସାବରେ ଆମ ଗାଁରେ ଯେଉଁ ଛକ ଉପରେ କରୁଛନ୍ତି, ଆମେ ତାଙ୍କୁ ବହୁତ ସାହାଯ୍ୟ କରୁ। ନାହିଁ ପାଣି ଆଣି ଦେଇଦେଉ, କାହାକୁ କହିଲେ ବି ଆମ ଗାଁ ପିଲା ଯିଏ ବି ଦେଖା ହୁଅନ୍ତି ସେ ଯାଇ ପାଣି ଦିଅନ୍ତି, ଦହି ଫହି ଏମିତି ଦେଇକି ସେମାନେ ଆମକୁ 5 ବର୍ଷ ହେଲା ଏଠି କଲେଣି ଲାଗେ ଆମକୁ, ସେଇଥିପାଇଁ ତ ଆମେ ଆଜ୍ଞା ସାହାଯ୍ୟ କରୁ ତାଙ୍କୁ।
ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ହରାଇ ନାହାନ୍ତି ଦୃଢ଼ ମନୋବଳ, ଯାହାର ଉଦାହରଣ ଦେଖିବାକୁ ମିଳିଛି କଟକ କାଜିପାଟଣା ଉତ୍ତମାପୁର ଠାରେ ଥିବା ଦୃଷ୍ଟିହୀନମାନଙ୍କର ଏହି ଜଳଛତ୍ର କେନ୍ଦ୍ର। ନିଶ୍ଚିନ୍ତ ଭାବରେ ଏହି ଜଳଛତ୍ର କେନ୍ଦ୍ର ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।